ଓଡ଼ିଶାର ପୁରାତନ ଜିଲ୍ଲା ଭିତରୁ ଗୋଟେ ଜିଲ୍ଲା ହେଉଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲା ଗୋଟେ ଚାଷୀ ଭିତ୍ତିକ ଜିଲ୍ଲା ସାଙ୍ଗକୁ ଦାଦନ ପ୍ରବଳ ଅଞ୍ଚଳ ଭାବରେ ବେଶ୍ ଜଣାଶୁଣା। ଏଠି ପେଟକୁ ଦୁଇ ଅଳି ଦାନା ପାଇଁ କେତେ ଲୋକ ଦାଦନ ଯାଇଥାନ୍ତି ତ ଆଉ କେତେ ଲୋକ ନିଜ ଭିଟା ମାଟିରେ ରହି ମାଟିରୁ ସୁନା ଫଳାଇବାର ସ୍ୱପ୍ନ ଦେଖିଥାନ୍ତି। ହଁ ଆଜ୍ଞା, ଆମେ କହୁଛୁ ନିଜ ପେଟକୁ ଦୁଇ ଅଳି ଦାନା ଯୋଗାଇବା ପାଇଁ ପରିଶ୍ରମ କରୁଥିବା ସେହି କର୍ମବୀରର କଥା। ବଲାଙ୍ଗୀର ଜିଲ୍ଲାର ଧଳା ହୀରାର ଅଞ୍ଚଳ କୁହାଯାଉଥିବା ପାଟନାଗଡ଼ ବ୍ଲକ ସୋଲବନ୍ଧ ଗାଁର ଚାଷୀ ସେବକ ବରିହା ନିଜ ଭିଟା ମାଟିରେ ରହି ମୁଣ୍ଡ ଝାଳ ତୁଣ୍ଡରେ ମାରି ଗୋଟିଏ ଏକର କପା ଚାଷ କରିଥିଲେ ଓ ନିଜ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ଯାଉଥିବା ଲୋକଙ୍କ ପାଇଁ ପ୍ରେରଣା ପାଲଟିଥିଲେ। ହେଲେ କେତେଜଣ ଅମଣିଷଙ୍କ ଈର୍ଷା ଆଜି ତାଙ୍କୁ ସର୍ବହରା କରିଦେଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ସୋଲବନ୍ଧ ଗାଁରେ। ସୋଲବନ୍ଧ ଗାଁର ଜୈନିକ ଚାଷୀଙ୍କ 1 ଏକରରୁ ଉର୍ଦ୍ଧ୍ୱ କପା ଚାଷକୁ ଦୁର୍ବୃତ୍ତମାନେ କାଟି ଦେଇଥିବା ନେଇ ଚାଷୀ ସେବକ ବରିହା ଆଜି ପାଟନାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ପାଟନାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତ୍ୟାଙ୍କଠାରୁ ଜଣାପଡ଼ିଛି। ଅଭିଯୋଗ ଅନୁସାରେ ସୋଲବନ୍ଧ ଗାଁ ଚାଷୀ ସେବକ ବରିହା ବନକା ବିହାର ଗାଁରେ ଥିବା ନିଜ ପୈତୃକ ଆଟ ଜମିରେ ଚଳିତ ବର୍ଷ ସେ ଧାର ଉଧାର କରି କପା ଚାଷ କରିଥିଲେ। ବର୍ତ୍ତମାନ କପା ଅମଳ ସମୟ ପାଖେଇ ଆସୁଥିବା ବେଳେ ବିଳମ୍ବିତ ରାତ୍ରିରେ କେତେଜଣ ଦୁର୍ବୃତ୍ତ ତାଙ୍କ କପା ଗଛଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କାଟି ନଷ୍ଟ କରିଦେଇଥିଲେ। ଚାଷୀ ଜଣକ ନିଜ କପା କିଆରିକୁ ଯିବା ପରେ ସେ ଏହା ଦେଖିବାକୁ ପାଇଥିଲେ। ପରେ ଏନେଇ ଚାଷୀ ଜଣକ ଗାଁ ମୁଖିଆଙ୍କ ଦ୍ୱାରସ୍ଥ ହୋଇ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ପରେ ସେ ପାଟନାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏ ଦିଗରେ ତତ୍ପରତା ପ୍ରକାଶ ନେଇ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଗ୍ରାମବାସୀ ଓ ଅନ୍ୟ ଚାଷୀମାନେ ମଧ୍ୟ ଦାବି କରିଛନ୍ତି।